ନିର୍ବାଚନ ମଣ୍ଡଳୀର ବିରିଡ଼ି ଅଞ୍ଚଳରେ ବିଜେଡିର ରୋଡ୍ ଶୋ। ରାଜ୍ୟସଭା ସଦସ୍ୟ ମୁନ୍ନା ଖାନ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ପାଇଁ ପ୍ରଚାର କରିଛନ୍ତି। ବିଜେଡିରେ ମିଶ୍ରଣ ପର୍ବ ସହ ପ୍ରଚାର ଜୋର ଧରିଛି। ସେପଟେ କଂଗ୍ରେସ ପକ୍ଷରୁ ଆଜି ସିପିଏମ୍ ସହିତ ବୁଝାମଣା କରାଯାଇଛି। ତେବେ କଂଗ୍ରେସକୁ ସିପିଏମ୍ର ସମର୍ଥନ ଦ୍ୱାରା ବିଜେଡି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି। ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ବି କର୍ମୀ ଓ ନେତାଙ୍କ ସହ ପ୍ରଚାର ଜାରି ରଖିଛନ୍ତି।
ମୁଁ ଆଗରୁ ମଧ୍ୟ କହିଛି ଯେ ତିର୍ତ୍ତୋଲର ଜନତା ଯେଉଁମାନେ, ସେମାନେ ବହୁତ ସଚେତନ। ତିର୍ତ୍ତୋଲର ନାଗରିକମାନେ ସମସ୍ତେ ବହୁତ ସଚେତନ ଆଉ ସେମାନେ ନିଶ୍ଚିନ୍ତ ଭାବରେ ଭଲ ପ୍ରାର୍ଥୀ ଦେଖି ନିଶ୍ଚିନ୍ତ ମତଦାନ କରିବେ। ଏବଂ ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଆମେ 46ଟି ପଞ୍ଚାୟତ, ଏ ପଞ୍ଚାୟତକୁ ମିଶି 46 ପଞ୍ଚାୟତ କଭର କଲୁଣି। ତେଣୁ ନିଶ୍ଚିନ୍ତ ଭାବରେ ଆମ ପ୍ରତି ଆଉ କଂଗ୍ରେସ ପ୍ରତି ଲୋକମାନଙ୍କର ଭଲ ପାଇବା ଆଉ ଆସ୍ଥା ବଢ଼ିଛି।
ବିଭିନ୍ନ ରାଜନୈତିକ ଦଳ ଯେହେତୁ ଉପନିର୍ବାଚନ ହେଉଛି, ସେମାନେ ତାଙ୍କର ରାଜନୈତିକ ନିଷ୍ପତ୍ତି ନେଉଛନ୍ତି। କିଏ କାହାକୁ ସମର୍ଥନ କରିବ ନ କରିବ ସେଇଟା ବଡ଼ କଥା ନୁହଁ। ଶେଷ ପର୍ଯ୍ୟାୟ ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରୁଛୁ ଏବଂ ଆଜି ମଧ୍ୟ ରଘୁନାଥପୁର, ବିରିଡ଼ି, ତିର୍ତ୍ତୋଲ ବ୍ଲକରେ ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି ଏବଂ ଆସନ୍ତାକାଲି ଦିନ 4ଟା ସମୟରେ ବିଜୁ ଜନତା ଦଳ ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ତିର୍ତ୍ତୋଲର ଭୋଟର ଭାଇ ଭଉଣୀମାନଙ୍କୁ ସମ୍ବୋଧିତ କରିବେ।
ସେପଟେ କମ୍ପୁଛି ବାଲେଶ୍ୱର। ଘର ଘର ବୁଲି ବିଜେପି ପ୍ରାର୍ଥୀ ମାନସ ଦତ୍ତ ଭୋଟ ଭିକ୍ଷା କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ତାଙ୍କ ପାଇଁ ପ୍ରଚାର କରିଛନ୍ତି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଛାନୁଆ ପଞ୍ଚାୟତରେ ରୋଡ୍ ଶୋ ଓ ସଭା କରିଥିଲେ। ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ଦେବୀ ମିଶ୍ର, ପ୍ରଣବ ବଳବନ୍ତରାୟ, ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ମଧ୍ୟ ଜୋରଦାର ପ୍ରଚାର କରିଛନ୍ତି। ତୁଙ୍ଗ ନେତାମାନେ ବାଲେଶ୍ୱର ଆସିବା ପରେ କଂଗ୍ରେସର ଜୋଶ ବଢ଼ିଛି।
ଦେଖନ୍ତୁ, ଦିନେ ଦିନେ ଗୋଟେ ଦିନ ପରେ ଗୋଟେ ଦିନ ପ୍ରଚାର ସମୟସୀମା କମି ଆସୁଛି ଏବଂ ଯେଉଁ ପ୍ରକାର ସ୍ନେହ ଶ୍ରଦ୍ଧା ଲୋକମାନେ ଦେଉଛନ୍ତି, ଆପଣମାନେ ଦେଖିବେ ଏ ଛାନୁଆ ପଞ୍ଚାୟତରେ ଆଜି ଯେଉଁ ସଭା ହେଇଛି, ଏ ସଭାରେ ଯେତେ ମା ଭଉଣୀମାନେ ଆଜି ଉପସ୍ଥିତ ଅଛନ୍ତି, ଦଶହରା ସତ୍ତ୍ୱେ ଆଜି ସମସ୍ତେ ଆସି ଉପସ୍ଥିତ ହେଇଛନ୍ତି। ଏ ଦର୍ଶାଉଛି ଯେ କେ ପ୍ରକାର ସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି। ସେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମେ ଖାଲିଟାରେ କହୁନୁ, ଏ ଲୋକମାନେ ଆଜି ଦର୍ଶାଇ ଦେଇଛନ୍ତି ତାଙ୍କ ସ୍ନେହ ଶ୍ରଦ୍ଧା ଦେଇକି ଯେ ସେ ଜଣେ ଲୋକପ୍ରିୟ ନେତା।
ଆଜି ଏ ସମର୍ଥନକୁ ଦେଖିଲା ପରେ ଆପଣ ପ୍ରାୟ ନିଶ୍ଚିତ ଭାବରେ ଏ କଥାରେ ପହଞ୍ଚିଥିବେ କି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହିପରି ଭାବରେ ଜନସାଧାରଣଙ୍କର ସମର୍ଥନ ରହିଛି ଏବଂ ବିଜୁ ଜନତା ଦଳ ଆଗାମୀ ନିର୍ବାଚନରେ କିପରି ଭାବରେ ନିର୍ବାଚନ ଭୋଟର ରେଜଲ୍ଟ ହେବ, ଏଥିରୁ ଆପଣମାନେ ମଧ୍ୟ ଅନୁମାନ କରୁଥିବେ।
ଆସନ୍ତା ନଭେମ୍ବର 1 ତାରିଖ ସନ୍ଧ୍ୟାରେ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର ଶେଷ ହେବ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ବିଷ୍ଣୁଙ୍କ ସହ ରାଜକିଶୋର ବେହେରା, ଶତ୍ରୁଘ୍ନ ବିଶ୍ୱାଳ, ତିର୍ତ୍ତୋଲରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଦୀପ୍ତି ମହାନ୍ତି ଏବଂ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।